ଓମ୍ ଶାନ୍ତି। ପରମାତ୍ମା ଶିବ ଭଗବାନଙ୍କର ଶ୍ରେଷ୍ଠ ସନ୍ତାନ କୁମାର ଅର୍ଥାତ୍ କାର୍ତ୍ତିକେୟମାନଙ୍କୁ କୁମାର ଉତ୍ସବରେ ହାର୍ଦ୍ଦିକ ଶୁଭ ଅଭିନନ୍ଦନ, ଆନ୍ତରିକ ସୁସ୍ୱାଗତମ। ଶ୍ରେଷ୍ଠ କୁମାର ସେହିମାନେ ଯେଉଁମାନେ ସ୍ୱୟଂ ପରମାତ୍ମା ପିତାଙ୍କର ନୀତି ଆଦର୍ଶରେ ପରିଚାଳିତ ହୋଇ ଅନ୍ୟମାନଙ୍କୁ ମଧ୍ୟ ପରିଚାଳିତ ହେବା ପାଇଁ ପ୍ରବର୍ତ୍ତାଇଥାନ୍ତି। ପରମାତ୍ମା ପିତାଙ୍କର ପ୍ରଥମ ନିର୍ଦ୍ଦେଶ ଯେ ମୋର ଆତ୍ମିକ ସନ୍ତାନମାନେ ନିଜର ଆତ୍ମିକ ସ୍ଥିତିରେ ସ୍ଥିତ ହୋଇ ମୋ ସହିତ ବୁଦ୍ଧିର ଯୋଗକୁ ଲଗାଇ ରଖ। ଏହାଦ୍ୱାରା ତୁମେମାନେ ନିଜର ଶତ୍ରୁ ରାବଣ ଉପରେ ବିଜୟୀ ହୋଇପାରିବ ଏବଂ ଦୈବୀ ଗୁଣର ଧାରଣା ହେଇଯିବ, ଯଦ୍ୱାରା ତୁମେ ମନୁଷ୍ୟରୁ ଦେବତା ପଦକୁ ପ୍ରାପ୍ତ କରିପାରିବ। ଅଧୁନା ସର୍ବତ୍ର ରାବଣ ପୋଡ଼ି ଉତ୍ସବ ପାଳନ ହେଉଛି। ତେବେ ରାବଣ କିଏ? ସେ ଆମର ଶତ୍ରୁ ହେଲା କିପରି? ସେ ତ ଏବେ ନାହିଁ, ତେବେ ଆମେ ତାକୁ ଜଳଉଛେ କ'ଣ ପାଇଁ? ଏହାର ଉତ୍ତର କୌଣସି ଶାସ୍ତ୍ରରେ ନାହିଁ। ପ୍ରକୃତରେ ରାବଣ ଆମର ପରମ ଶତ୍ରୁ ଏଇଥିପାଇଁ ଯେ ରାବଣ ହେଉଛି ପାଞ୍ଚ ବିକାର ରୂପୀ ମାୟା, ଯିଏକି ଆମକୁ ଜନ୍ମ ଜନ୍ମାନ୍ତର ଦୁଃଖୀ ପତିତ କରିଆସୁଛି। ଯେତେ ମାରିଲେ ତାର ମୃତ୍ୟୁ ହେଉନାହିଁ, ପୁନଃ ଜୀବିତ ହୋଇଯାଉଛି। ଏହାକୁ ସମ୍ପୂର୍ଣ୍ଣ ପରାସ୍ତ କରିବା ପାଇଁ ବର୍ତ୍ତମାନ ସଚରାଚର ବିଶ୍ୱର ପ୍ରତ୍ୟେକ ମନୁଷ୍ୟ ପ୍ରତି ମୁହୂର୍ତ୍ତରେ ଯୁଦ୍ଧ କରିଚାଲିଛି ସୂକ୍ଷ୍ମରେ, ଅର୍ଥାତ୍ ସଂକଳ୍ପରେ, ନା କି ହାତ ହତିଆର ଆଦିରେ। ଏହା ଏପରି ଯୁଦ୍ଧ ଯେଉଁଥିରେ ହିଂସା ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ବିଜୟୀ ହେବାର ସ୍ୱାଦ ମିଳିଥାଏ। ଏଥିପାଇଁ ଭଗବାନ ପରମାତ୍ମା ନିରାକାର ଶିବ ପିତା ଆମମାନଙ୍କୁ ଅମୋଘ ଅସ୍ତ୍ର ପ୍ରଦାନ କରୁଛନ୍ତି ମନ୍ମନା ଭବର। ଶିବ ବାବା କହୁଛନ୍ତି, ମୁଁ ଯିଏ ଯେପରି ମୋତେ ଠିକ୍ ଭାବରେ ଚିହ୍ନି ମନେ ପକେଇ ଚାଲ। ମୁଁ ଯେଉଁ ଶ୍ରୀମତ ଦେଉଛି ସେଥିରେ ପୁରା ପୁରା ଚାଲିବା ଦରକାର। ସାମାନ୍ୟତମ ନିଜ ମତ ବା ପରମତ ଯଦି ସେଥିରେ ପ୍ରୟୋଗ କଲ, ତେବେ ସୂକ୍ଷ୍ମ ରୂପୀ ମାୟା ତତ୍କ୍ଷଣାତ୍ ତୁମକୁ ସମସ୍ୟାରେ ପକାଇଦେବ, ମୋର ସ୍ମୃତିକୁ ଭୁଲାଇଦେବ। ତେବେ ମାୟାର ତ ଶରୀର ନାହିଁ, ତାକୁ ଭୟ କରିବା ଆବଶ୍ୟକ ନାହିଁ। ନିଜର ସବୁ କର୍ମଧନ୍ଦା ଆଦି କରି କେବଳ ନିଜକୁ ଆତ୍ମା ନିଶ୍ଚୟ କରି ମୋ ସହିତ ବୁଦ୍ଧିର ଯୋଗକୁ ଲଗାଇ ରଖ। ଏହି ମନ୍ମନାଭବର ମହାମନ୍ତ୍ରରେ ରୁହ, ତେବେ ମାୟାର ଛାୟା ମଧ୍ୟ ତୁମ ଉପରେ ପଡ଼ିପାରିବ ନାହିଁ। ତୁମେ ସମ୍ପୂର୍ଣ୍ଣ ସୁରକ୍ଷିତ ରହିପାରିବ ଏବଂ ମାୟା ଉପରେ ସମ୍ପୂର୍ଣ୍ଣ ବିଜୟୀ ସହଜରେ ହୋଇ ଦୈବୀ ପଦର ଅଧିକାରୀ ହୋଇପାରିବ। ଭଗବାନ କହୁଛନ୍ତି, ମାୟା ଆସିବାର ମୁଖ୍ୟ ଦ୍ୱାର ହେଉଛି ଦେହ ଅଭିମାନ। ତେଣୁ ପ୍ରଥମେ ଏଇ ଦେହର ସ୍ମୃତିକୁ ଭୁଲିବା ଦରକାର। ଯେହେତୁ ତୁମେମାନେ ସମସ୍ତେ ଏଇ ଦେହଠାରୁ ଅଲଗା, ଦେହ ଦ୍ୱାରା କର୍ମ କରିବା ବାଲା ଆତ୍ମା ଅଟ, ତେଣୁ ଏହାର ବନ୍ଧନରେ ବାନ୍ଧି ହେବା ସମ୍ପୂର୍ଣ୍ଣ ବୁଦ୍ଧିହୀନର କାର୍ଯ୍ୟ। ସେଥିପାଇଁ ମୁଁ ତୁମମାନଙ୍କୁ ନୂଆ ନୂଆ ଯୁକ୍ତି ମଧ୍ୟ ପ୍ରଦାନ କରୁଛି। ତୁମେମାନେ ଯୋଗଯୁକ୍ତ ହୋଇ ଭୋଜନ ପ୍ରସ୍ତୁତ କର, ଯୋଗଯୁକ୍ତ ହୋଇ ଭୋଜନ ଖାଅ, ତାହା ହିଁ ପବିତ୍ର ମହାପ୍ରସାଦ ହୋଇଯିବ। ଯେହେତୁ ବର୍ତ୍ତମାନ ତୁମମାନଙ୍କୁ ପବିତ୍ର ଦୁନିଆର ସତ୍ୟଯୁଗୀ ସ୍ୱର୍ଗ ରାଜ୍ୟକୁ ଯିବାର ଅଛି, ନିଜର ଶ୍ରେଷ୍ଠ ବ୍ୟବହାର ଦ୍ୱାରା ସର୍ବ ଆତ୍ମାଙ୍କୁ ସୁଖ ଦେଉଥିବା ମହାନ ଆତ୍ମା ହୁଅ। କୌଣସି କର୍ମ କରିବା ପୂର୍ବରୁ ଚିନ୍ତା କରି କରିବା ଦରକାର। କରିସାରିବା ପରେ ଚିନ୍ତା କରିବା ହିଁ ପଶ୍ଚାତାପର ରୂପ ନେଇଥାଏ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ କଲ୍ୟାଣକାରୀ ପତିତ ପାବନ ଶିବ ପିତାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଖୁସିରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।